ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୋ ଛୋଟ କିଚେନ୍ ଗାର୍ଡ଼େନରେ କେଉଁ କେଉଁ ଗଛ ସବୁ ଲାଗିଛି ଦେଖିବା। ଏଇଟା ଦେଖନ୍ତୁ, ମେଥି ଶାଗ ଲାଗିଛି। ଦୋକାନରୁ ମେଥି ମଞ୍ଜି ଆଣିକି ଏଇଟା ପକା ହେଇଥିଲା। ଗଛ ବହୁତ ଭଲ ଭାବରେ ଉଠିଛି। ଆପଣ ଏହାର ଶାଗ ବି ଖାଇପାରିବେ ଆଉ ମେଥି ପରଠା ବି କରିକି ଖାଇପାରିବେ, ଦେହ ପାଇଁ ବହୁତ ଭଲ। ଆଉ ଏଇଟା ହେଉଛି ପାଳଙ୍ଗ। ଦେଖନ୍ତୁ, ପାଳଙ୍ଗ ବି ବହୁତ ଭଲ ଭାବରେ ଉଠିଛି। ଗଛ ଗୁଡ଼ାକ ବହୁତ ଭଲ ଭାବରେ ବଢ଼ିଛି। ଏହାର ପତ୍ରକୁ ଯଦି ଆପଣ ସବୁବେଳେ କାଟୁଥିବେ, ତାହେଲେ ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ଗଛର ଗ୍ରୋଥ୍ ବହୁତ ଭଲ ହୋଇଥାଏ। ପାଳଙ୍ଗ ପତ୍ରରେ ତ ବହୁତ ସାରା ରେସିପି ଅଛି। ପାଲକ ପନିର ଅଛି, ଆକୁ ଶାଗ କରିକି ଆପଣ ଖାଇପାରିବେ। ପାଳଙ୍ଗ ପୁରୀ କରିକି ଆପଣ ଖାଇପାରିବେ। ବହୁତ ସାରା ପାଳଙ୍ଗ ପତ୍ରର ରେସିପି ଅଛି, ଦେହ ପାଇଁ ବହୁତ ଭଲ। ଏଇଟା ଧନିଆ ଗଛ ଲାଗିଛି। ଧନିଆ ମଞ୍ଜି ପକା ହେଇଥିଲା, ଗଛ ଗୁଡ଼ାକ ସବୁ ଉଠି ଯାଇଛି। ବହୁତ ଭଲ ଭାବରେ ବଢ଼ିଛି ଗଛ। ୱିଣ୍ଟର ସିଜନରେ ଏସବୁ ଗଛ ବହୁତ ଭଲ ଭାବରେ ବଢ଼ିଥାଏ ଅନ୍ୟ ସିଜନ୍ ଅପେକ୍ଷା। ଏବେ ତ ଧନିଆ ପତ୍ର ସବୁ ସିଜନରେ ମିଳୁଛି, କିନ୍ତୁ ସେଇଟା ହାଇବ୍ରିଡ଼ ଧନିଆ, ଏଇଟା ଦେଶୀ ଧନିଆ ଗଛ। ଏଇଟା ଏବେ ଆଉ ଥରେ ପକା ହେଇଛି ଧନିଆ ମଞ୍ଜି, ଛୋଟ ଛୋଟ ଗଛ ଉଠିଗଲାଣି। ଏଇଟା ଆଉ ଗୋଟେ ଜାଗାରେ ପକା ହେଇଛି ଧନିଆ ମଞ୍ଜି। ପିଆଜ ଗୁଡ଼ାକ ସବୁ ଗଜା ହୋଇଯାଇଥିଲା, ତ ମାଟିରେ ଏମିତି ପୋତି ଦେଲା ପରେ ଦେଖନ୍ତୁ ଗଛ ଗୁଡ଼ାକ ଉଠି ଯାଇଛି। ପିଆଜ ପତ୍ର ଖାଇବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଲଗା ହେଇଯାଇଛି। ଆଉ ଏଇଟା କୋଶଳା ଶାଗ, ରେଡ଼୍ କଲର୍ର, ଦୋକାନରୁ ମଞ୍ଜି ଆଣିକି ପକା ହେଇଛି। ତ ଗଛ ଗୁଡ଼ାକ ବହୁତ ଭଲ ଭାବରେ ଉଠିବା ଆରମ୍ଭ ହେଇଗଲାଣି। ଛୋଟ ଅଛି, ବଡ଼ ହେଲେ ମୁଁ ଏହାର ଅପଡ଼େଟ୍ ସେୟାର କରିବି ଆପଣଙ୍କ ପାଖରେ। ଆଉ ଏଇଠି ଟମାଟୋ ଗଛ ଗୁଡ଼ାକ ସବୁ ଲାଗିଛି। ଟମାଟୋ ଗଛ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ଗଛ ବହୁତ ବଡ଼ ଅଛି, ସେଥିପାଇଁ ବାଲାନ୍ସ ରଖିବା ପାଇଁ ଗୋଟେ ଗୋଟେ ଷ୍ଟିକ୍ ଦିଆହେଇଛି। ଗଛରେ ସବୁ ଫୁଲ ଆସିଗଲାଣି, ଆଉ କିଛି ଦିନ ଭିତରେ ଫଳ ଆସିଯିବ। ଆଉ ବାଇଗଣ ଗଛ ଏବେ ଲଗା ହେଇଛି, ଗଛ ବହୁତ ଛୋଟ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ହାଇପ୍ କରିଦେବେ। ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।